ଏହି ଦୃଶ୍ୟ କୌଣସି ଉପାନ୍ତ ଇଲାକାର ନୁହଁ। ଏହା ହେଉଛି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ମାତ୍ର 2 କିଲୋମିଟର ଦୂର ସପେତି ବାହାଲ ଗ୍ରାମର ଦୃଶ୍ୟ। ଦୀର୍ଘ ଦିନ ହେବ ଗ୍ରାମବାସୀମାନେ ସରକାରଙ୍କ ଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ, ପ୍ରଶାସନ ସମସ୍ତଙ୍କ ପାଖରେ କାକୁତି ମିନତି କରିଥିଲେ ବି ଗାଁକୁ ନିର୍ମାଣ ହୋଇପାରିନଥିଲା ଖଣ୍ଡିଏ ରାସ୍ତା। ଏହି ଗ୍ରାମରେ 200ରୁ ଉର୍ଦ୍ଧ୍ୱ ପରିବାର ବସବାସ କରିଆସୁଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଏହି ଗ୍ରାମକୁ ରାସ୍ତା ଖଣ୍ଡିଏ ହୋଇପାରିଲା ନାହିଁ। ଏହି ଅଞ୍ଚଳରେ ହାତୀମାନଙ୍କର ପ୍ରାଦୁର୍ଭାବ ରହିଥିବାରୁ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ବାରମ୍ବାର ପ୍ରଶାସନକୁ ନେହୁରା ହୋଇ ଏହି ଗ୍ରାମବାସୀମାନେ ନୟାନ୍ତ ହେଲା ପରେ ସମସ୍ତ ଗ୍ରାମବାସୀ ଏକଜୁଟ ହୋଇ ଦୀର୍ଘ 8 କିଲୋମିଟର ରାସ୍ତା ନିର୍ମାଣ କରିବାରେ ସଫଳ ହୋଇଛନ୍ତି।
କାମ ଥିଲା ଆଜ୍ଞା ଜଣାବାର, ସେ ତାଙ୍କର ସେ ବନାବେ ନି ବନାବେ ସେମାନେ ବୁଝବେ। ଆଗ ତ ପଞ୍ଚାୟତ ଇଲେକ୍ସନ୍ ଅଛେ, ସେଥିର୍ଲାଗି ଆମେ ସ୍ଥିର କଲୁ ଯେ ଆମେ ଇଲେକ୍ସନ୍ ପଡ଼ଲେ କେନ୍ ସରପଞ୍ଚ ବସବା କି କେନ୍ ବିଡ଼ିଓ ନେ ଆମେ ଯିମୁ, ଆମର ଦ୍ୱାରା ଯେତ୍କି ହେଇପାରୁଛେ ଆମେ ହେଟା ବନାବାର ଲାଗି ସଭେ ରେଡ଼ି ହେଲୁ। ଆଉ ସେଫ୍ଟି ବାହାରିଲେ ଯେତ୍କି ଅସୁବିଧା ଅଛି ସମସ୍ତେ ହେଟା ଅନୁଭବ କଲୁ। ବାହାରିକିରି ସମସ୍ତେ ଗ୍ରାମବାସୀମାନେ ଏଇଟା ଲାଗିଛୁ ଯେତ୍କି ଦୂର ହେଇପାରୁଛେ। ବାକି ପ୍ରଶାସନକେ ତ ଜଣା ହେଇଛେ, ବ୍ଲକକେ ଜଣା ହେଇଛେ, ପଞ୍ଚାୟତକେ ଜଣା ହଉଛେ।
10 ବର୍ଷ ହେଇଗଲା, ଗୋଟେ ଦିନ ବି ପ୍ରଶାସନ କିଛି ଶୁଣିଲେନି। ବାରମ୍ବାର ଅଭିଯୋଗ କରାହେଲା, ସରପଞ୍ଚ କୁହାହେଲା, ବିଡ଼ିଓ କୁହାହେଲା, କେହି ମାନେ ଶୁଣିଲେନି। ବାଧ୍ୟ ହେଇକରି ଆମେ ଗାଁବାସୀ ବସିକି ଗୋଟେ ବୈଠକ କଲୁ ଯେ ଆମେ କ'ଣ କରିବା। ତାମାନେ ସମସ୍ତେ କହିଲେ ନାଇଁ, ଆମେ ଚାନ୍ଦା କରିବା, ଗାଁ ଗାଁ ଇଏ ଘର ଘର ମିଶିକି ସମସ୍ତେ ଚାନ୍ଦା କରିବା ଆଉ ଆମେ ରୋଡ଼ଟା ତିଆରି କରିବା।
ତେବେ ଗ୍ରାମବାସୀଙ୍କ ଏହି ନିଜସ୍ୱ ରାସ୍ତା ତିଆରି ଉଦ୍ୟମ ନିଶ୍ଚୟ ପ୍ରଶଂସାଯୋଗ୍ୟ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।